ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆନ୍ଦୋଳନ ବେଳେ ଇରାନରେ ଆଖି ବୁଜା ଗୁଳିମାଡ଼। ହିଜାବ ବିରୋଧୀ ଆନ୍ଦୋଳନକାରୀଙ୍କ ଉପରେ ଆତର୍କିତ ଗୁଳିମାଡ଼ ହୋଇଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଇରାନର ପଶ୍ଚିମ ପ୍ରାନ୍ତରେ ଥିବା ଇଜେହେ ସହରରେ ବୁଧବାର ରାତିରେ ହିଜାବ ବିରୋଧରେ ଆନ୍ଦୋଳନ ଚାଲିଥିଲା। ଆଉ ଏହି ସମୟରେ ଦୁଇଟି ବାଇକ୍ରେ ଆସି ବନ୍ଧୁକଧାରୀମାନେ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ 5 ଜଣ ଆନ୍ଦୋଳନକାରୀ ନିହତ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ କିଛି ପୋଲିସ ଏବଂ ସୁରକ୍ଷା କର୍ମଚାରୀ ରହିଛନ୍ତି। ଏହି ଆକ୍ରମଣ ପଛରେ ଆତଙ୍କବାଦୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିନାହାନ୍ତି। ତେବେ ଇରାନରେ ହିଜାବ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ ଆନ୍ଦୋଳନକାରୀ ବା ପ୍ରଦର୍ଶନକାରୀଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କଲେ ଆତତାୟୀ। ଆନ୍ଦୋଳନ କରୁଥିବା ସମୟରେ ଇରାନରେ ଆଖିବୁଜା ଗୁଳିମାଡ଼ ହୋଇଥିବା ଖବର ଆସୁଛି। ହିଜାବ ବିରୋଧୀ ଆନ୍ଦୋଳନକାରୀଙ୍କ ଉପରେ ଆତର୍କିତ ଭାବରେ ଗୁଳିମାଡ଼ କରାଯାଇଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଇରାନର ପଶ୍ଚିମ ପ୍ରାନ୍ତରେ ଥିବା ଇଜେହେ ସହରରେ ବୁଧବାର ରାତିରେ ହିଜାବ ବିରୋଧରେ ଆନ୍ଦୋଳନ ଚାଲିଥିଲା। ଆଉ ଏହି ସମୟରେ ଦୁଇଟି ବାଇକ୍ରେ ଆସି ବନ୍ଧୁକଧାରୀମାନେ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ 5 ଜଣ ଆନ୍ଦୋଳନକାରୀ ନିହତ ଓ 10 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ କିଛି ପୋଲିସ ଏବଂ ସୁରକ୍ଷା କର୍ମଚାରୀ ରହିଛନ୍ତି। ଏହି ଆକ୍ରମଣ ପଛରେ ଆତଙ୍କବାଦୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିନାହାନ୍ତି। ତେବେ ଆନ୍ଦୋଳନ ଚାଲିଥିବା ସମୟରେ କିଭଳି ଗୁଳିମାଡ଼ କରାଯାଉଛି ତାର ଭିଜୁଆଲ ଏବଂ ତାର ଶବ୍ଦ ମଧ୍ୟ ଆପଣ ଶୁଣିପାରୁଥିବେ ଏହି ଭିଜୁଆଲ ମାଧ୍ୟମରେ।